ଆପଣ ଆସିଛନ୍ତି, କୋଉଠି ଘର ଆପଣଙ୍କର?
ଆଳି।
ଆଳି?
ହଁ, ଆଳି ରାଜକଲିକା।
କାହା ଦେହରେ ଆସିଛନ୍ତି?
ମୋର ବୋଲେରୋରେ।
କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ରାହୁଲ ଗାନ୍ଧୀ।
ଆଜ୍ଞା?
ରାହୁଲ ଗାନ୍ଧୀ।
ଆପଣ ଏ ବୟସରେ ଆସୁଛନ୍ତି ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, କାହିଁକି?
କଣ କରିବା? ଆମେ କଂଗ୍ରେସ ଲୋକ ଆଉ କଂଗ୍ରେସ କର୍ମୀ ଆଉ ହଁ, ଯାହା ଦେଇଛି ଦେଇଛି, ଦବା ନେବା ଠିକ କ'ଣ ଅଛି? ପାର୍ଟିଟା ଭଲ।
ପିଲା ଭଲ?
ହଁ, ପାର୍ଟି ଭଲ, ପିଲା ନୁହେଁ, ପାର୍ଟି ପାଇଁ କହୁଛି ମୁଁ।
ଆଚ୍ଛା, ଆପଣଙ୍କୁ କେତେ ବୟସ ଏବେ?
ମତେ ହେଲେ 95।
ଆପଣ ସ୍ୱାଧୀନତା ଦେଖି ଆସିଛନ୍ତି?
ଆରେ ବାବା, 1947ର କଂଗ୍ରେସ ଯୋଉ ସ୍ୱାଧୀନ ହେଲା ଭାରତ।
ବର୍ତ୍ତମାନ ବିଜେପି ସରକାର, ବିଜେପି ଭଲ ନା କଂଗ୍ରେସ ଭଲ?
ଆମେ କହୁଛୁ କଂଗ୍ରେସ ଭଲ ଆଉ।
ପ୍ରକୃତରେ ସ୍ୱାଧୀନତା ସମୟରେ କିଏ ଲଢିଥିଲା, କଂଗ୍ରେସ ନା ବିଜେପି?
ଏ କଂଗ୍ରେସ, କଂଗ୍ରେସ।
କଂଗ୍ରେସ ଲଢିଥିଲା, ସେଇଥିପାଇଁ ତାଙ୍କ ସହିତ ଅଛନ୍ତି?
ହଁ।
ଆଜି ଭଲ ଶାସନ କରୁଛି?
ହଁ, ଶାସନ କ'ଣ ଖରାପ ତାର? ଭଲ ଶାସନ। ଏଛଡ଼ା ଆମର ପାର୍ଟି ପାଇଁ ଟିକେ ସୁବିଧା, ଆମେ ଆସିବୁ ସ୍ୱାଧୀନ।
ଆପଣ କିଛି ପ୍ରୋବ୍ଲେମ ହେଲେ କଂଗ୍ରେସ ଛିଡ଼ା ହବ ଆପଣଙ୍କ ସହିତ?
ହଁ।
ଛିଡ଼ା ହବ?
ହଁ।
ଆପଣ ସେ ଆସିକି ପର୍ସନାଲ ଦେଖା କରିବେ ଆସିକି, ଯଦି ମେଡିକାଲରେ ପଡ଼ନ୍ତି?
ହଁ।
ହଁ?
ବହୁତ ପୂର୍ବରୁ ସ୍ୱାଧୀନ ଥିଲା ବେଳକୁ ଆସୁଛୁ, ସ୍ୱାଧୀନ ବେଳୁ ଆମେ ସେଇ କଂଗ୍ରେସରେ ଅଛୁ।
ମୁଁ ଆସିଥିଲି ରାହୁଲ ବାବୁ ସାଙ୍ଗରେ ଦେଖା କରିବାକୁ। ଆମର ୟାସିର ନବା ଆମକୁ ଡାକିଥିଲେ। ଆମେ ସମସ୍ତେ 100-200 ଲୋକ ମୁଁ ନେଇକି ଆଇଛି। ଆମର ଯଦୁପୁର ଡୁମଡୁମା, ଆମର 64 ନମ୍ବର ୱାର୍ଡ଼, ତ ସେଇଥିରୁ ଆସିଥିଲୁ।
ରାହୁଲ ଗାନ୍ଧୀ ଦେଖା କରିବା ପାଇଁ?
ରାହୁଲ ଗାନ୍ଧୀ ଦେଖା ଆଜ୍ଞା, ମୁଁ ୟାକୁ ନେଇକି ଆସିକି ମୁଁ ରାହୁଲ ଗାନ୍ଧୀ ସାଙ୍ଗରେ ଭେଟ ହେଇପାରିଲି ନାହିଁ। ବର୍ତ୍ତମାନ ମୁଁ ଦେଖିପାରିଲି ନାହିଁ ନା ୟାସିରକୁ ମୁଁ ଯାହା ଷ୍ଟେଜ୍ ପରେ ଛାଡ଼ିକି ଆସିଥିଲି, ବସ୍ ସେତିକି। ତାପରେ ମୁଁ ରାହୁଲ ବାବୁଙ୍କ ସାଙ୍ଗେ କହିଗଲି। ଆମର ରାହୁଲ ବାବୁ ଓଡ଼ିଶାକୁ ଯେମିତି ଆସିବେ, କାହିଁକି ନା ମୋହନ ମାଝୀ ଆଉ ମୋଦି ଦୁନିଆକୁ ପୁରା ବର୍ବାଦି କରିଦେଲେଣି। ଦୁନିଆକୁ ଆଉ କିଛି ରଖି ପରିବା ରେଟ୍ ବଢ଼େଇଲେ ଆଉ ଗରିବଙ୍କ ଦୁଃଖ ବୁଝିଲେ ନାହିଁ। ବର୍ତ୍ତମାନ ଆମର ଯେଉଁ ଲେବର ମାନଙ୍କର 700 ଦେଉଛନ୍ତି, ତାଙ୍କର ଲେବର ପଇସା ବଢ଼ଉନାହାନ୍ତି ନା ପେଟ୍ରୋଲ ଡିଜେଲ ବଡ଼ କମାଉନାହାନ୍ତି ନା ସେ କିଛି କରୁନାହାନ୍ତି। କଂଗ୍ରେସ ଆମର ହେଲା ପୂର୍ବରୁ। ହାତ ନାହିଁ ତ ଭାତ ଖାଇବ କେମିତି ବାପା କୁହ? ହାତ ନାହିଁ, ଭାତ ଖାଇବ କେମିତି? ମୋଦି ସରକାର କ'ଣ କହିଲା କି 50,000 ଟଙ୍କା ଆମେ ଦେବୁ ସୁଭଦ୍ରା ଯୋଜନା। ଲାଭଟା କ'ଣ ହେଲା? 50,000 ଇଆଡ଼େ ଦେଉଛି, ସିଆଡ଼େ 5 ଲକ୍ଷ, କିଛି ହେଲା ନାହିଁ। ସେ ନେଇକି ଲୁଗାପଟା କିଣିଦେଲା, କିଏ କାନର କିଣିଦେଲା, କିଏ ବେକର କିଣିଦେଲା, କିଏ ଚପଲ କିଣିଦେଲା, କିଏ ପିଲା ନେଇକି ଖାଇଦେଲେ।
ଆପଣ କଣ କିଣିଲେ?
ମୁଁ ନେଇ ନାହିଁ।
ସୁଭଦ୍ରା ପଇସା ପାଇ ଦେଲେ ନାହିଁ ନା ଆପଣଙ୍କୁ ଦେଲେ ନାହିଁ?
ନା, ଆମର ଦରକାର ନାହିଁ। ନାଇଁ, ମୁଁ ମନା କରିଦେଲି। ଇଆଡ଼େ ତ ଲକ୍ଷପତି ହେଲା ବେଳେ ସିଆଡ଼େ 5 ଲକ୍ଷ ନେଇଯାଉଛନ୍ତି।
5 ଲକ୍ଷ କୋଉ ବାଟେ ନେଲେ?
ସରକାର ନେଇଯାଉଛନ୍ତି। ଆମ୍ବାନୀ ଆଦାନୀ ସବୁ ତ ବିକ୍ରି କରି ଖାଇଲା ନା। ଆମେ ଚାହୁଁଛୁ ଓଡ଼ିଶା ହଉ, ରାହୁଲ ହଉ, ଏ ନବୀନ ହଉ, ଯିଏ ବି ହୁଅନ୍ତୁ, ଆମକୁ ଓଡ଼ିଶାକୁ ଆସିବା ଦରକାର। ଆମର ରାହୁଲ ଗାନ୍ଧୀ ଜିନ୍ଦାବାଦ। ଶୁଣ, ମୁଁ କୋମଳ ଅଛି, କମଜୋର ନାହିଁ। କୋମଳ ଅଛି, କମଜୋର ନାହିଁ। ଆମେ ହାତରେ ଲଢ଼ିବୁ, ଲଢ଼ିବୁ। ରକ୍ତ ଦେଇଛୁ ଗରିବ ପାଇଁ, ରକ୍ତ ଦେବୁ। ଆମେ ଚାହୁଁଛୁ ରାହୁଲ, ମୋଦି ଆଉ ମୋହନ ମାଝୀ ଯେତେ ଶୀଘ୍ର ସିଟ୍ ଛାଡ଼ନ୍ତୁ ନା ତେଣୁ ଗରିବର ଦୁଃଖ ହେଉଛନ୍ତି। ଆମେ ଏତିକି ଚାହୁଁଛୁ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ୟାସିର ନବାଜ ଜିନ୍ଦାବାଦ। ସରକାରୀ ଜମି ଉପରେ ଗରିବମାନେ ଭୂମିହୀନ ଉପରେ ଅଛନ୍ତି। ମୋତେ ଆମକୁ ଦରକାର ପଟ୍ଟା। ଏ ଯେ ମୋଦି ପଟ୍ଟା ଦେଇଦେଲା, ଲୋକ ବାଡ଼ିଆ ପିଟା ହେଇକି ମାନେ ଏଠିକି ପଳେଇ ଆସିଲେ। ଆଉ ପଟ୍ଟାରେ କିଛି ନାହିଁ। ତା ପଛପଟେ କ'ଣ ଲେଖା ହେଇଛି ନା ମୋ ପଟ୍ଟା, ମୋ ପଟ୍ଟା କେ?
ପଟ୍ଟା ମାନେ କୋଉ ପଟ୍ଟା?
ମୋ ପଟ୍ଟା ପରା। ସରକାର ତା ଦେହରେ ଲେଖିଛନ୍ତି, ମୁଁ ଯେତେବେଳେ ଚାହିଁବି ମୋ ଜମି ନେଇପାରିବି। ଲାଭଟା କ'ଣ? ଲୋକଙ୍କୁ ଏତେ ଗାଦରିଂ କରିକି, ଏତେ ଲୋକଙ୍କୁ ହତସତ କରିକି ଲାଭଟା କ'ଣ ପାଉଛୁ? କିଛି ପାଇବୁନୁ।
କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ଯେଉଁ ତାରୁଣୀ ସାର ଅଛି ନା, ସେଇ ପାଖରୁ ଆସିଛି। କଂଗ୍ରେସ ସରକାର ଟାଇମ୍ରେ ବହୁତ ବଢ଼ିଆ ଦେଶ ଚଳୁଥିଲା। ବର୍ତ୍ତମାନ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ବହୁତ ବହୁତ ରେପ୍ଠୁ ନେଇକରି, ଚୋରିଠୁ ନେଇକରି, ଡକାୟତି, ଜବରଦସ୍ତି, ତାଙ୍କ କର୍ମୀମାନେ ସବୁ ଜବରଦସ୍ତ କରିକିରି ଲୋକ ପାଖରେ ଲୁଣ୍ଠନ କରୁଛନ୍ତି। ଜବରଦସ୍ତି ଚାନ୍ଦା ଆଦାୟ ହେନ୍ ତେନ୍ ବହୁତ କିଛି କରୁଛନ୍ତି। ଆମେ ଦେଇନୁ, ଆମେ କଂଗ୍ରେସ ଠିକ୍ ଭୋଟ ଦେବୁ। ବର୍ତ୍ତମାନ ଯେଉଁ ଜିନିଷ ରେଟ୍ ରାଟ୍ ବଢ଼ିଗଲା, ଆମେ ଯେଉଁ କଷ୍ଟରେ ଚଳୁଛୁ ଆମେ ଜାଣୁଛୁ। ଆମର ତ ଚାକିରି ନେଇ ବାକିରି ନେଇ, ଆମେ ଯେଉଁ କଷ୍ଟରେ ଚଳୁଛୁ ଆମେ ଜାଣୁଛୁ। ଛୁଆମାନଙ୍କୁ ମ୍ୟାନେଜ କରିପାରୁଛନ୍ତି ପଢ଼ାପଢ଼ିରେ।
କାହାକୁ ଦେଖା କରିବେ?
बीजेपी कितनी झूठ बोलती है।
ଆଚ୍ଛା।
ବସରେ ଆଇଛି।
ରାହୁଲ ଗାନ୍ଧୀ ଦେଖା କଲେ?
ये जो हिंदुस्तान पाकिस्तान का युद्ध हो रहा था,
ନାଇଁ, ଆମେ ଏବେ ଚାଲି ଚାଲି
ଭାଷଣ ଦେଲା ବେଳେ ଦେଖିନାହାନ୍ତି ରାହୁଲ ଗାନ୍ଧୀ?
ନାଇଁ, ଏବେ ଆଇଲୁ, ଆମେ ପଛେ ହେଇଗଲୁ।
ଆଜି କଣ, କାହିଁକି ରାହୁଲ ଗାନ୍ଧୀ ଦେଖା?
हिंदुस्तान पाकिस्तान का जो युद्ध हो रहा था, उस वक्त उन्होंने कहा,
ଆଚ୍ଛା। କଂଗ୍ରେସ ଆପଣଙ୍କୁ କିଛି ସାହାଯ୍ୟ କରୁଛି?
ହଁ, ସାହାଯ୍ୟ କରୁଛି ନା କରୁଛି ଆଜି।
कि मैं हिंदुस्तान और पाकिस्तान की लड़ाई खत्म किया हूँ।
ଦେଶ ଦେଖିବା ଖାଇଛୁ। ଦେଖିବା ଖାଇଛୁ।
मैं उनको कहा हूँ, उनके पास ट्रम्प के खिलाफ बोलने की
ଆଜି ଦେଖିବା ପାଇଁ ମୋ ଇଚ୍ଛା କାହାକୁ ଜବରଦସ୍ତି ନାହିଁ। ସେ ବଡ ଲୋକ ଦେଖିବା ପାଇଁ ମୁଁ ଆଇଛି।
हम कभी
କଂଗ୍ରେସକୁ ଭୋଟ ଦେବେ?
ହଁ, ଆମେ ଦଉଛୁ।
ଆପଣ କଂଗ୍ରେସକୁ ଭଲ ପାଆନ୍ତି ନା ବିଜେପି ନା ବିଜେଡି?
ନାଇଁ।
यहाँ पर जो
କଂଗ୍ରେସ।
କଂଗ୍ରେସ। କାହିଁକି ଏତେ ଭଲ ପାଇବା?
ଆମେ ବାପା ବେଳରୁ, ମା ବେଳରୁ ଆକା କଂଗ୍ରେସ ରହିଛି, ଆମେ କଂଗ୍ରେସ।
अभी भी कहते हैं।
ବିଜେଡି।
ଆମେ ମାନେ ଆସିଛୁ, ସ୍ୱଇଚ୍ଛାରେ ଆସିଛୁ।
ସ୍ୱଇଚ୍ଛାରେ?
ହଁ।
ନିଜ ହାତରୁ ଖର୍ଚ୍ଚ କରି ଆସିଛନ୍ତି? ଗାଡ଼ି ଖର୍ଚ୍ଚ ନା କଂଗ୍ରେସ ତରଫରୁ ଯୋଉ କର୍ମୀମାନେ ଅଛନ୍ତି ନେଇକି ଆସିଥିଲେ? କର୍ମୀମାନେ ଆଣିଥିଲେ ତ? ଆଚ୍ଛା, ଯୋଉ ପ୍ରୋଗ୍ରାମଟା ହେଲା, କର୍ମୀ ପିଠିରେ ପଡ଼ିଲେ?
ନା।
ଯାଇଗଲେ?
କେହି ପିଠିରେ ପଡ଼ିଲେନି।
ଧନ୍ୟବାଦ।
ରାହୁଲ ଗାନ୍ଧୀ ପାଖକୁ।
ରାହୁଲ ଦେଖା ହେଲେ?
ହଁ, ଦେଖା ହେଲା।
କଣ କହିଲେ?
ରାହୁଲ ଗାନ୍ଧୀ କଣ କହିବ? ରାହୁଲ ଗାନ୍ଧୀ କଣ କହିବ? ଆମକୁ ସାହାଯ୍ୟ କରିବ।
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି, କାହାକୁ ଦେଖା କରିବା ଆସିଛନ୍ତି?
ରାହୁଲ ଗାନ୍ଧୀକୁ।
କାହିଁକି?
ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ।
ସମ୍ବିଧାନ କଣ ହେଇଯାଇଛି ବଞ୍ଚିବା ପାଇଁ ଦରକାର ପଡୁଛି?
ମୋଦି ସରକାର ସମ୍ବିଧାନକୁ ଖତ ଗଡ଼ିଆରେ ପକାଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ରାହୁଲଙ୍କ ଯୁବମାନେ ମାନେ ରାହୁଲଙ୍କ ସାଙ୍ଗରେ ରହିବା ପାଇଁ ଆଗକୁ ଆସିଛୁ।